Everyone, welcome back to my channel Anshika Designer Odia. ଆଗରୁ ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇକି ଆସିଥିଲି, ସେଇଟା ହେଉଛି ଆମର ଚେଷ୍ଟ ମାପ ଯେମିତି ଥିବ, ଆକର୍ଡ଼ିଂ ଟୁ ଚେଷ୍ଟ ମେଜରମେଣ୍ଟ ଆପଣମାନେ କେମିତି କାଖର ମାପ କାଢ଼ିପାରିବେ, ସେ ବିଷୟରେ ମୁଁ ଭିଡ଼ିଓ ନେଇକି ଆସିଥିଲି। ଆଜିର ଯେଉଁ ଭିଡ଼ିଓ ନେଇକି ଆସିଛି, ଏଇଟା ହେଉଛି ଆପଣମାନେ ଯେଉଁ କମେଣ୍ଟ କରିଥିଲେ ଆମେ କାଖର ସେପ୍ କେମିତି ବନେଇବୁ। ତ ମୁଁ ଦୁଇଟା ଆପଣମାନଙ୍କୁ ଉପାୟ ବତେଇଦେବି, ଯେମିତିକି ଆମେ ବ୍ଲାଉଜରେ କାଖର ସେପ୍ ଡ୍ର କରିଥାଉ ଏବଂ ଆମର ଯେଉଁ କଲର୍ ନେକ୍ କୁର୍ତ୍ତୀ ହେଲା କିମ୍ବା ବ୍ଲାଉଜ୍ ଥାଏ, ତାର କାଖର ସେପ୍ ଆମେ କେମିତି ଡ୍ର କରିବା, ଯାହାଦ୍ୱାରା କି ଆମର ଯେଉଁ କାଖ ପାଖରେ କପଡ଼ା ଥାଏ, ସେଇଟା ଆଉ ଫୋଲ୍ଡ ହେଇକି କୁଞ୍ଚ କୁଞ୍ଚ ହେଇକି ଆଉ ସେ ରହିବନି। ତ ଆଜିର ଭିଡ଼ିଓ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତା ଆଗରୁ କହି ରଖୁଛି, ଧରନ୍ତୁ ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନଥିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ହିଁ କିଛି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ତ ମୋର ଯାହା ସବୁ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନେ ତାହା ପାଇପାରିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି, କିନ୍ତୁ ପରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ସେଇଥିପାଇଁ ଚାହୁଁଛି ଯେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓ ଦେଖି ସାରିବା ପରେ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଥିରେ ଦେଖନ୍ତୁ, ଆମେ ଯେମିତି ଏବେ କପଡ଼ାକୁ ଫୋଲ୍ଡ କରୁ, ଠିକ୍ ସେମିତି ମୁଁ ଏଇଠି ଗୋଟେ ଡ୍ର କଲି। ଏଇଟାକୁ ଆପଣ କୁର୍ତ୍ତୀ ପାଇଁ କପଡ଼ା ଫୋଲ୍ଡ କିମ୍ବା ବ୍ଲାଉଜ୍ ପାଇଁ ଭାବିପାରିବେ, କିନ୍ତୁ ବ୍ଲାଉଜ୍ ପାଇଁ ଯଦି ଆପଣ କପଡ଼ାକୁ ଫୋଲ୍ଡ କରୁଛନ୍ତି, ବ୍ଲାଉଜ୍ ପାଇଁ ହେବ ଆମର 2 ଫୋଲ୍ଡ। ଯଦି ଆପଣ କୁର୍ତ୍ତୀ ପାଇଁ କରୁଛନ୍ତି, କପଡ଼ା ହେବ 4 ଫୋଲ୍ଡ। ଠିକ୍ ଅଛି। ଏବେ ଏଇଥିରେ ଦେଖନ୍ତୁ, ମୁଁ ୟାକୁ ଫାଷ୍ଟ ହେଉଛି ମାର୍କିଂ କଲି, ଏ ବି ସି ଡି। କପଡ଼ା ଫୋଲ୍ଡ ହେବ ଯେତେବେଳେ ମଧ୍ୟ ଆମେ କାନ୍ଧର ମେଜରମେଣ୍ଟ ନେବା, ଯେଉଁ ସାଇଡ଼ରୁ ଆମର ସେଇପଟ ସାଇଡ଼୍ କପଡ଼ା ହେଉଛି ବନ୍ଦ ରହିଥିବ। ଏଇଟା ଦେଖନ୍ତୁ, ମୁଁ ବନ୍ଦ ଅଛି ହେଲା, ଏଇଟା କପଡ଼ା ବନ୍ଦ ସାଇଡ଼ଟା ମୁଁ ଦେଖେଇଦେଲି ଏରୋ ମାର୍କ କରିକି। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। ତ ମୁଁ ଏଇଟା ଆପଣମାନଙ୍କୁ 32 ସାଇଜ୍ ବ୍ଲାଉଜ୍ ହିସାବରେ ବତାଉଛି। ଯଦି ଡିପ୍ ନେକ୍ କରୁଛନ୍ତି, ଆପଣ ନେବେ କାନ୍ଧ 10 ଇଞ୍ଚ। ତ 10 ଇଞ୍ଚ ଯଦି ଆପଣ କାନ୍ଧ ନେଉଛନ୍ତି, ତ ଏବେ ଦେଖନ୍ତୁ, ଏ ବି ସି ଡି ଆମର କପଡ଼ା ଫୋଲ୍ଡ ହେଇକି ଅଛି। ଏବେ ଏଇଥିରେ ଦେଖି ନିଅନ୍ତୁ, ଆପଣଙ୍କର ହେଉଛି ଏରୁ ଜେ ପଏଣ୍ଟ, ମୁଁ ଏଇଟା ଜେ ନାଁ ଦେଇଦେଇଛି। ଜେ ପଏଣ୍ଟକୁ ହେବ ଆମର କାନ୍ଧ ଥିଲା ଆମର କେତେ? 10 ଇଞ୍ଚ। 10 ଇଞ୍ଚର ଆମେ ନେବା ଦୁଇ ଭାଗରୁ ଗୋଟେ ଭାଗ, 5 ଇଞ୍ଚ। ଠିକ୍ ଅଛି। ଏଇଟା ଆମର ହେଇଗଲା 5 ଇଞ୍ଚ। ଏବେ ଏଇଥିରେ ଆମେ କାଖର ସେପ୍ କାଢ଼ିବା। ତ କାଖରେ ସେପ୍ କାଢ଼ିବା ପାଇଁ ହେଇଯିବ ଜେରୁ କେ ପଏଣ୍ଟ। ଏଇଟା ଦେଖନ୍ତୁ, ଜେରୁ କେ ପଏଣ୍ଟ ଆମର ହେବ କାଖ। ତ କାଖର ସେପ୍ ଯେମିତି ମୁଁ ଆପଣମାନଙ୍କୁ ବତେଇଥିଲି, ଏଇଠି ପୁଣି ଥରେ ବତେଇ ଦେଉଛି। 32 ଇଞ୍ଚର 6 ଭାଗରୁ ଗୋଟେ ଭାଗ ପ୍ଲସ୍ ଆପଣ 0.5 ଇଞ୍ଚ କରିବେ। ଠିକ୍ ଅଛି। ତ ହେଇଗଲା ଆପଣଙ୍କର 5.8 ଇଞ୍ଚ। ଏବେ ଆମର ଜେ ଟୁ କେ ପଏଣ୍ଟ ହେଇଯିବ ଏଇଠି 5.8 ଇଞ୍ଚ। ଠିକ୍ ଅଛି। ଏବେ ଜେ ଟୁ କେ ଯଦି ଆପଣଙ୍କର 5.8 ଇଞ୍ଚ ହେଲା, ଏରୁ ଦେଖନ୍ତୁ, ଏଇଠି ମୁଁ ଏନ୍ ପଏଣ୍ଟ ଦେଉଛି, ଏଇଟା ମଧ୍ୟ ଆପଣଙ୍କର ହେବ 5.8 ଇଞ୍ଚ। ଏବେ ଏନ୍ରୁ କେ ପଏଣ୍ଟକୁ ଆପଣ ସିଧା କରିକି ଲାଇନ୍ଟା ଡ୍ର କରିବେ, ଯେଉଁଟାକି ଆମର ଉପରେ ଯେମିତି ଏ ଟୁ ଜେ ଅଛି 5 ଇଞ୍ଚ, ଏଇଠି ରହିବ ଆମର ଏନ୍ ଟୁ କେ ମଧ୍ୟ ହେବ ଏଇଟା 5 ଇଞ୍ଚ। ଏବେ ଯେହେତୁ ଆମର 32 ସାଇଜ୍ ବ୍ଲାଉଜ୍ ରହିଛି, 32 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଲା 8 ଇଞ୍ଚ ହେଇଗଲା ଆମର। ଏବେ ଦେଖନ୍ତୁ, 8 ଇଞ୍ଚ ଆମକୁ ଚେଷ୍ଟର ମାପ ନେବା ପାଇଁ ପଡ଼ିବ। ଏନ୍ରୁ ଏବେ ଆମ ଏଇଟା କେ ପଏଣ୍ଟ ମିଳିଛି ଆମର କାଖ ମାପ। ଏବେ ଆମେ ଏମ୍ ପଏଣ୍ଟ ଗୋଟେ ମାର୍କ କରିବା। ଠିକ୍ ଅଛି। ଏଇଟା ଆମର ହେଲା ଏମ୍ ପଏଣ୍ଟ, ଯେଉଁଟାକି ଏନ୍ ଟୁ ଏମ୍ ପଏଣ୍ଟ ହେଇଗଲା 8 ଇଞ୍ଚ। ଏବେ ଏଇଠୁ ଦେଖନ୍ତୁ, ଏନ୍ ପଏଣ୍ଟ ଆପଣ ଏକ୍ସଟ୍ରା ମାର୍ଜିନ୍ ନିଜ ହିସାବରେ ନେବେ। ଆପଣ ହୁଏତ 1.5 ଇଞ୍ଚ ନେଇପାରିବେ। ଯଦି 1.5 ଇଞ୍ଚ ନେଉଛନ୍ତି, ମାନେ ହେଉଛି 1.5 ଇଞ୍ଚଟା ହେଉଛି 1.5 ଇଞ୍ଚ। 2 ଇଞ୍ଚ ମଧ୍ୟ ଆପଣ ଏକ୍ସଟ୍ରା ମାର୍ଜିନ୍ ନେଇପାରିବେ। ଏବେ ଏଇଥିରେ ଦେଖନ୍ତୁ, ଏଇଟା ଆମର ଏତିକି ଡ୍ର ହେବା ପରେ ହେଉଛି ଆପଣ ବ୍ୟାକ୍ ସାଇଡ଼୍, ଆମର ଯେଉଁ ପଛ ସାଇଡ଼୍ ରହିଛି, ତାର କାଖ ହିସାବରେ ଆପଣ ଏଇଥିରେ କଣରୁ 1.5 ଇଞ୍ଚରେ ମାର୍କ କରିବେ। କେତେ? 1.5 ଇଞ୍ଚ ମାନେ 1.5 ଇଞ୍ଚ। ଏଇଟା 1.5 ଇଞ୍ଚ। ଠିକ୍ ଅଛି। 1.5 ଇଞ୍ଚ ଆପଣ ଏଇଥିରେ ଟେପ୍ ହିସାବରେ ମାର୍କ କରିବେ। ଯେଉଁଠି ହେଲା ଆପଣଙ୍କର ଟେପ୍ ଏଇଟା ଦେଖନ୍ତୁ, ଏବେ ୟାକୁ ଆପଣ ଏଇ ଟାଇପ୍ର ସେପ୍ ଦେଇକି ଯେଉଁଟା ଆମର ଚେଷ୍ଟ ମେଜରମେଣ୍ଟ ଅଛି ସେଇଥିରେ ଟଚ୍ ହେଇକି ଆପଣଙ୍କର ମାନେ ଛୁଇଁକି ଗାରଟା ତଳକୁ ଆସିବ ଟିକେ ଏମିତି, ଠିକ୍ ଅଛି। ଯଦି ଆପଣ ଏମିତି ତଳକୁ ଟିକେ ଡ୍ର କରିଥିବେ, ଆପଣ ଯେତେବେଳେ ଟିକେ ହେଲ୍ଦି ହେଇଯିବେ, ବ୍ଲାଉଜକୁ ଯଦି ଆପଣ ଲୁଜ୍ କରୁଛନ୍ତି, ସେତିକି ବେଳେ ଆପଣଙ୍କର କାଖ ଚାପିବନି। ଏଇଟା ଦେଖନ୍ତୁ, ମୁଁ ପରେ ଯେଉଁଟା ଦେଇଥିଲି ମାର୍କଟା, ଏଇଟା ବେଶୀ ଟିକେ ଡିଷ୍ଟାନ୍ସ ଲାଗିଲା ଏଇଟା, ଠିକ୍ ଅଛି, 1.5 ଇଞ୍ଚ। ଏବେ ଆମେ ଯଦି ବ୍ଲାଉଜ୍ ସେପ୍ କରୁଛେ, ଯେଉଁଟାକି ଆମର ଡିପ୍ ନେକ୍ ପାଇଁ ମୁଁ ଯେମିତି ଆପଣଙ୍କୁ ବତେଇଥିଲି, ଏଇଠୁ ଆପଣ ଖାଲି ଅଧ ଇଞ୍ଚରେ ସେପ୍ ଦେବେ ଏଇଠି, ଠିକ୍ ଅଛି। ଆଉ ଯେଉଁଟା ଆମର କଲର୍ ନେକ୍ ପାଇଁ ଥାଏ, ତାରଟା ମୁଁ ନେକ୍ସଟ ବତାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏତିକିରେ ସେପ୍ ଦେବେ। ଧରନ୍ତୁ ଆପଣଙ୍କର ଅଛି ଏଇଟା 32 ଇଞ୍ଚ ଅଛି ଛାତି, ୱେଷ୍ଟ ଅଛି ଧରନ୍ତୁ ଆପଣଙ୍କର ଯେଉଁ ଅଣ୍ଟା ମାପ ଅଛି 28 ଇଞ୍ଚ। 28 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଇଯିବ ଆପଣଙ୍କର 7 ଇଞ୍ଚ। ଏଇଟା ଆମର ଚେଷ୍ଟ, ଠିକ୍ ଅଛି। ତ 7 ଇଞ୍ଚରେ ଏଇଠି ମାର୍କ କରିବେ, ଚେଷ୍ଟରୁ ୱେଷ୍ଟର ଫିଟିଂ ଲାଇନ୍ ମାର୍କ କରିବେ। ଏଇଠି ଆପଣ ଯେତିକି ଏକ୍ସଟ୍ରା ମାର୍ଜିନ୍ ନେବେ, 1.5 ଇଞ୍ଚ କିମ୍ବା 2 ଇଞ୍ଚ, ଏଇଥିରେ ମଧ୍ୟ ଏକ୍ସଟ୍ରା ମାର୍ଜିନ୍ ଡ୍ର କରିବେ, ଲାଇନ୍କୁ ସିଧା କରିକି ଡ୍ର କରିବେ। ଏବେ ବ୍ୟାକ୍ ସାଇଡ଼୍ ପାଇଁ ଆପଣ 1 ଇଞ୍ଚ ପ୍ଲିଟ୍ ନେବେ ଏଇଠି, ତ ଆପଣଙ୍କର କଟିଂ ଲାଇନ୍ ରହିବ ଏଇଟା ବାହାରଟା, ଠିକ୍ ଅଛି। ଫାର୍ଷ୍ଟ ଆପଣ ଏଇଥିରେ ବ୍ୟାକ୍ ସେପ୍ର କଟିଂ କରିବେ, ବ୍ୟାକ୍ ସାଇଡ଼୍ କାଖର, ତାପରେ ଯାଇକି ଆପଣ ପିସ୍ ଗୁଡ଼ା ଅଲଗା କାଢ଼ିବା ପରେ ଯାଇକି ଫ୍ରଣ୍ଟ ସାଇଡ଼୍ କାଖର କଟିଂ କରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆମେ କଲର୍ ନେକ୍। ଡିପ୍ ନେକ୍ ବ୍ଲାଉଜ୍ର କାଖ ଆପଣ କେମିତି ନେବେ ବତେଇଦେଲି। ଏବେ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଯେଉଁଟା ଆମର କଲର୍ ନେକ୍ କୁର୍ତ୍ତୀ କିମ୍ବା ବ୍ଲାଉଜ୍ର ଆପଣ କାଖ କେମିତି କାଢ଼ିବେ। ତ ପୁଣି ଥରେ ଏଇଥିରେ ଦେଖନ୍ତୁ, ଏଇଟା ସ୍କୋୟାର ସାଇଜ୍ର କପଡ଼ା ବ୍ଲାଉଜ୍ ହେଲେ ଆପଣ 2 ଫୋଲ୍ଡ କରିକି ନେବେ। ଯଦି ଆପଣ ଏଇଥିରେ କୁର୍ତ୍ତୀ ବନାଉଛନ୍ତି ତ ଆପଣ 4 ଫୋଲ୍ଡ କରିକି କପଡ଼ା କରିବେ। ଏଇ ସାଇଡ଼୍ଟା ଆମର ଗୋଟେ ସାଇଡ଼୍ ବନ୍ଦ ରହିବ। ଯେତେବେଳେ ଯେଉଁଟା ଆପଣଙ୍କୁ ଯେମିତି ଖୋଲିବାର ଥିବ ଆପଣ ସେଇଟାକୁ କାଟି ମଧ୍ୟ ପାରିବେ। ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ବହୁତ ଦେଇଛି, ଦେଖିଥିବେ। ଏବେ ଏଇଥିରେ ଦେଖନ୍ତୁ, ୟାର ମାର୍କିଂ କରିବା ABCD, ଠିକ୍ ଅଛି। ଏଇଥିରୁ ଦେଖନ୍ତୁ, ଆମେ ଫାର୍ଷ୍ଟ ହେଉଛି ଗୋଟେ ଜିନିଷ ଧ୍ୟାନ ଦେବେ, ଯେମିତି ଏଇଟା ଧରନ୍ତୁ ମୁଁ 32 ସାଇଜ୍ ଚେଷ୍ଟ ଅଛି, କିନ୍ତୁ ଆମେ କୁର୍ତ୍ତୀ ବନାଉଛୁ କିମ୍ବା ହେଉଛି ବ୍ଲାଉଜ୍, ତ ବ୍ଲାଉଜ୍ ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ହେଉଛି ଆପଣଙ୍କର କାନ୍ଧ ମାପ ପୁରା ନେବା ପାଇଁ ପଡ଼ିବ, ହେଲା। ଯେମିତି ଏଇଟା ଦେଖନ୍ତୁ, ଆପଣଙ୍କର ଏଇ ପଏଣ୍ଟରୁ ନେଇକି ଆପଣ ଏଇ ପଏଣ୍ଟ ଯାଏଁ ଯେତିକି ମେଜରମେଣ୍ଟ ହେବ ଆପଣ ପୁରା ନେବେ। ଧରନ୍ତୁ ଏଇଟା ଆପଣଙ୍କର ଅଛି 12 ଇଞ୍ଚ, ଠିକ୍ ଅଛି। 12 ଇଞ୍ଚ ମାନେ ଆପଣ ଏଇଥିରେ ହେଉଛି 12 ଇଞ୍ଚରେ 1 ଇଞ୍ଚ ଏଡ଼୍ କରିବେ, ହେଇଗଲା ଆପଣଙ୍କର 13 ଇଞ୍ଚ। 13 ଇଞ୍ଚକୁ ଆପଣ ଡିଭାଇଡେଡ଼ ବାଇ 2, ମାନେ ଆପଣ 2 ଭାଗ କରିବେ 13 ଇଞ୍ଚକୁ, ହେଇଯିବ ଆପଣଙ୍କର 6.5 ଇଞ୍ଚ। ଏଇଟା 32 ସାଇଜ୍ ପାଇଁ ମୁଁ କହୁଛି, ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଏଇଠି ହେଉଛି କାନ୍ଧ ମାପ ବାହାରିଲା କେତେ? 6.5 ଇଞ୍ଚ, ମାନେ ଆମେ ଏ ଟୁ ଜେ ପଏଣ୍ଟ ନେବା 6.5 ଇଞ୍ଚ। ଏବେ ଏଇଥିରୁ ଆମର ଯେମିତି ମୁଁ ବ୍ଲାଉଜ୍ର ଆପଣଙ୍କୁ କାଖ ମେଜରମେଣ୍ଟ କହିଛି, ଆପଣଙ୍କର ହେଇଗଲା ଏଇଠି 32 ସାଇଜ୍, ଠିକ୍ ଅଛି। 32 ସାଇଜ୍ର ଆପଣ ତାକୁ 6 ଭାଗରୁ ନେବେ ଗୋଟେ ଭାଗ, ପ୍ଲସ୍ ଆପଣ ସେଇଥିରେ ଏଇଠି ଦେଖନ୍ତୁ 0.5 ଇଞ୍ଚ ଆମର ହେଇଯିବ 5.8 ଇଞ୍ଚ। ତ ଏବେ ଆମେ ଏଇଠି ଯେଉଁ ଜେ ପଏଣ୍ଟ ଅଛି, ଜେ ପଏଣ୍ଟରୁ ଆମେ ତଳକୁ ଗୋଟେ କରିବା, ଏଇଟା ହେଇଯିବ ଆମର 5.8 ଇଞ୍ଚ। ଏଇଟା କେ ପଏଣ୍ଟ ମୁଁ ନାଁ ଦେଲି। ଆଗରୁ ଯେମିତି ବ୍ଲାଉଜ୍ର ବତେଇଥିଲି, ଏଇଟା ମଧ୍ୟ ଆମେ 5.8 ଇଞ୍ଚ ନେବା। ତାପରେ ୟାକୁ ସିଧା କରିକି ଲାଇନ୍ ଡ୍ର କରିଦେବା। ଏଇଥିରେ ଆମର ରହିବ ଚେଷ୍ଟର ମେଜରମେଣ୍ଟ, ତାପରେ ରହିବ ଏକ୍ସଟ୍ରା ମାର୍ଜିନ୍ର ମେଜରମେଣ୍ଟ। ତଳୁ ଆପଣ ନେବେ ୱେଷ୍ଟର ମେଜରମେଣ୍ଟ ଯେତିକି ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍, ଆଉ ଯଦି ଆପଣ ବ୍ୟାକ୍ ସାଇଡ଼୍ କଟିଂ କରୁଛନ୍ତି 1 ଇଞ୍ଚ ଆପଣଙ୍କର ପ୍ଲିଟ୍ ପାଇଁ, ଠିକ୍ ଅଛି। ଏବେ ଏଇଥିରେ ଦେଖନ୍ତୁ, ୟାର ମଧ୍ୟ ଆପଣ ସେମ୍ 1.5 ଇଞ୍ଚ ଏଇଥିରେ ରଖିବେ। 1.5 ଇଞ୍ଚରେ ୟାକୁ ସେଭ୍ କରିକି ଦେଖନ୍ତୁ, ଏଇଠୁ ଏବେ ଯେଉଁଟା ଆପଣଙ୍କର ଫିଟିଂ ପଏଣ୍ଟ ଅଛି, ଯେମିତି ଏଇଟା 32 ଇଞ୍ଚ କରୁଛୁ, ଯଦି 32 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଇଯିବ ଆପଣଙ୍କର 8 ଇଞ୍ଚ, ମାନେ ଏଇଟା ଆମର 8 ଇଞ୍ଚ ଅଛି। ତ 8 ଇଞ୍ଚରେ ଦେଖନ୍ତୁ, ଏବେ ଏଇଟା ଏକ୍ସଟ୍ରା ଆମେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଯେତିକି ରଖିବା, ଏଇ ପଏଣ୍ଟରୁ 8 ଇଞ୍ଚ ଯେଉଁଠି ଆମେ ମାର୍କ କରିଥିବା, ଠିକ୍ ତା ତଳକୁ କରିକି ଆମେ ୟାକୁ ନେବା ଏଇ ଟାଇପ୍ର। ଠିକ୍ ଅଛି, କାଖ ସେପ୍ ଆପଣଙ୍କର ଏଇଭଳିଆ ରହିବ। ଏଇଟା ହେଇଗଲା ବ୍ୟାକ୍ ସାଇଡ଼୍ ପାଇଁ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବେ, ଯଦି ଆପଣମାନେ ଯେମିତି କଲର୍ ନେକ୍ କରୁଛନ୍ତି ସେଇଥିରେ ଆମର ଯେମିତି କାଖ ପାଖରେ କପଡ଼ା ଜମା ହେଇକି ନ ରୁହେ। ତ ୟା ପାଇଁ ଆମର ସେପ୍ଟା ଟିକେ ଅଲଗା କଟିଂ ହେବ। ଏଇଥିରୁ ଦେଖନ୍ତୁ, ଆପଣ ଗୋଟେ କାମ କରିବେ, ଏଇ ମଝିରେ ଆପଣ ଅଧ ଇଞ୍ଚ, 0.5 ଇଞ୍ଚ ଆପଣ ଏପଟେ ମାର୍କ ମଧ୍ୟ କରିପାରିବେ। ଠିକ୍ ଅଛି, ଏଇ ଟାଇପ୍ର ଆପଣଙ୍କର ସେପ୍ଟା ଡ୍ର ହେବ। ଦେଖନ୍ତୁ, ଏ ଭିତରକୁ ହେଇକି ଆସିଛି, ଏ ପାଖରୁ ମଧ୍ୟ ଆପଣଙ୍କର କପଡ଼ା ଯାଉଛି, ମାନେ ପରଫେକ୍ଟ ଯେଉଁଟାକି ଆପଣଙ୍କର ସେପ୍ ରହିବ, ଟିକେ ମଧ୍ୟ କପଡ଼ା କାଖ ପାଖରେ ଜମା ହେଇକି ରହିବନି। ତାପରେ ଏଇଟା ଆପଣଙ୍କର ହେଇଗଲା ଫିଟିଂ ଲାଇନ୍, ଏଇଟା ଆପଣଙ୍କର ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଯଦି ଆପଣ ବ୍ୟାକ୍ ସାଇଡ଼୍ ପ୍ଲିଟ୍ କଟିଂ କରିବେ ତ ଏଇଟା ଆପଣଙ୍କର ହେଇଯିବ କଟିଂ ଲାଇନ୍। ଠିକ୍ ଅଛି, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି ତ ମୋତେ କମେଣ୍ଟ କରିକି ଜଣାଇବେ, କିମ୍ବା ଆପଣମାନେ ଆଉ ଧରନ୍ତୁ କିଛି ରିକ୍ୱାରମେଣ୍ଟ ଥିବ, କେଉଁ ଭିଡ଼ିଓ ଆପଣମାନେ ଜାଣିପାରୁନାହାନ୍ତି, କେଉଁଥିର ମାପ ଜାଣିପାରୁନାହାନ୍ତି, ତାକୁ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଆଜିର ଭିଡ଼ିଓରେ ଥିଲା ଏତିକି, ଧନ୍ୟବାଦ।